Welcome. ଏଇ ଭିଡ଼ିଓରେ ଆମେ ଗୋଟିଏ ପଜଲ୍ ସଲ୍ଭ କରିବା। ପଜଲ୍ଟି ହେଉଛି 10 + 10 = 6, 20 + 20 = 12, 30 + 30 = 12, 0 + 0 = 2 କେତେ ହେବ ଆମେ ଦେଖିବା। ବର୍ତ୍ତମାନ ଆପଣମାନେ ଚିନ୍ତା କରିବେ, ଏଠି ଆମର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏସବୁ ପ୍ରୟୋଗ କରି ଆମେ ଆକୁ ସମାଧାନ କରିପାରିବା ନାହିଁ। ଏଠି ଆମେ ଲଜିକାଲି ଟିକେ ଚିନ୍ତା କରିବା, ଅନ୍ୟ ୱେରେ ଆମେ ଟ୍ରାଏ କରିବା। ଦେଖନ୍ତୁ ଏଠି କ'ଣ ହେଉଛି। 10 + 10, ମୁଁ ଲେଖିଦେଲି TEN 10 plus TEN 10। ଦେଖନ୍ତୁ ଏଇଠି ଆମର ତିନୋଟି ଲେଟର୍ ଅଛି, ଏଇଠି ତିନୋଟି ଲେଟର୍ ଅଛି। 3 + 3 = 6। ଏଇଭଳି ଭାବରେ ଆମର ଆନ୍ସର୍ ମିଳିଛି। ସେଇଭଳି 20 + 20, 20 ଲେଖିଦେଲି ପ୍ଲସ୍ 20 ଲେଖିଦେଲି। ଦେଖନ୍ତୁ ଇଏ ଛଅଟି ଲେଟର୍ ଅଛି, ଏଠି ଛଅଟି, 6 + 6 = 12। ଏଇଭଳି ଭାବରେ ଆମର ଆନ୍ସର୍ ମିଳିଛି। ସେଇଭଳି ଭାବରେ ଏଠି ଦେଖନ୍ତୁ 30 + 30, ଇଏ ମଧ୍ୟ ଛଅଟି ଲେଟର୍, ଇଏ ମଧ୍ୟ ଛଅଟି ଲେଟର୍, ଅର୍ଥାତ୍ 6 + 6 = 12। ଏଇଭଳି ଭାବରେ ଆନ୍ସର୍ ମିଳିଛି। ଏଇଠି ଦେଖନ୍ତୁ 0, ZERO ଲେଖିଲି, ZERO 0 ଲେଖିଲି, ଇଏ ଚାରୋଟି ଲେଟର୍, ଇଏ ଚାରୋଟି letter, means 4 + 4 = 8। ତାମାନେ ଏଇଠି 0 + 0 = 8 ବୋଲି ଲେଖିବା ଏଇ ପଜଲର ଆନ୍ସର୍। ଏଇଭଳି ଭାବରେ ଆମେ 0 + 0 = 8 ବୋଲି ଆମେ ଲେଖିପାରିବା ଏଇ ପଜଲ୍ ପାଇଁ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.